କଟକେ ହେଲେ ଆସିବା ପୂର୍ବରୁ ସର୍ବପ୍ରଥମେ ଏ କଂସାସୁରର ପ୍ରଣାମ କରନ୍ତୁ ଗ୍ରହଣ।
ସର୍ବସୁଖେ ରହିଥାଅ ବତ୍ସ, ଚିରଞ୍ଜୀବୀ ଭବ। ସଦାବେଳେ ଝଟକୁଥାଉ ଏ ମଥୁରା ରାଜ ସିଂହାସନରେ ବସି ବୀର କଂସାସୁରର ମଥାରେ ସୁବର୍ଣ୍ଣ ରାଜ ମୁକୁଟ।
ଧନ୍ୟ ହେଲି ଦେବର୍ଷି ତମ ଆଶୀର୍ବାଦେ।
ବତ୍ସ।
କୁହ ହେ ଦେବର୍ଷି, ଏ ଅସମୟରେ ମୋର
ବତ୍ସ।
କୁହ ଦେବର୍ଷି, କି କାରଣେ ହସ ହସ
ବତ୍ସ।
ଧାଇଁ ଆସିଅଛ ମୋର ମଥୁରା କଟକେ?
ବତ୍ସ, ଯାଇଥିଲି ପିତାଙ୍କର ଦର୍ଶନେ କୁଶବଟପୁରେ, ଭ୍ରମି ଭ୍ରମି ଆସୁଥିଲି ଆକାଶ ମାର୍ଗରେ।
ଦେବର୍ଷି।
ଦେଖିଲି ତୋର ଏ ସୁନ୍ଦର ରୂପ, ତେଣୁ କରି ମଥୁରାରେ କରିଲି ପ୍ରବେଶ।
ଦେବର୍ଷି।
କୁହ ବତ୍ସ, କୁଶଳରେ ଅଛନ୍ତି ତ ବୀର କଂସାସୁର?
ହଁ ଦେବର୍ଷି।
ବତ୍ସ।
କୁଶଳରେ ଅଛି ଆଜି ବୀର କଂସାସୁର। ହେଲେ ଦେବର୍ଷି, ଦିନେ ମତେ କହିଥିଲ ଦେବକୀର ଅଷ୍ଟମ ଗର୍ଭ ହେବ ତୋର ମୃତ୍ୟୁର କାରଣ।
କୁହ ବତ୍ସ। ହଁ ବତ୍ସ।
ହେଲେ ଦେବର୍ଷି, ଦେବକୀର ପ୍ରଥମ ସନ୍ତାନ ଆଜି କରିଛି ନିହତ।
ବତ୍ସ।
ତେଣୁ କରି ଆନନ୍ଦ ଭରେ ହସି ଉଠୁଛନ୍ତି ମୋର ମଥୁରା କଟକ।
ଏ କଥା କଣ ସତ୍ୟ ବତ୍ସ? ଦେବକୀର ପ୍ରଥମ ସନ୍ତାନ କରିଅଛୁ ନିହତ?
ଦେବର୍ଷି।
ହଁ ବତ୍ସ।
ପ୍ରଥମ ସନ୍ତାନକୁ କାଲି ଦର୍ପଣ ଶିଳାରେ କରିଛି ନିହତ।
ନାରାୟଣ। ବତ୍ସ କଂସାସୁର।
ଦେବର୍ଷି।
ଅଷ୍ଟମ ଗର୍ଭର ସନ୍ତାନ ହେବ ମୃତ୍ୟୁର କାରଣ।
ଦେବର୍ଷି।
ଏହା ପୂର୍ବେ ତୋତେ କହି ଯାଇଥିଲା ଏ ଦେବର୍ଷି ନାରଦ।
ହଁ ଦେବର୍ଷି, ତେଣୁ କରି ଗୋଟି ଗୋଟି କରି ଅଷ୍ଟମ ଗର୍ଭ ପର୍ଯ୍ୟନ୍ତେ କରିବି ନିହତ।
ବତ୍ସ, ପ୍ରଥମ ସନ୍ତାନ ତ ତୋର ମୃତ୍ୟୁର କାରଣ ନଥିଲା, ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ।
ହେଲେ ଦେବର୍ଷି, ପ୍ରଥମ ହେଉ ଅବା ଅଷ୍ଟମ ହେଉ, ଅଷ୍ଟମ ଗର୍ଭ ଯଦି ପ୍ରଥମ ସନ୍ତାନ ହୋଇଥାଏ ତାହେଲେ ନିଶ୍ଚୟ ହୋଇବ ମୃତ୍ୟୁ।
ବତ୍ସ।
ତେଣୁ କରି ବଦ୍ଧ କଲି ପ୍ରଥମ ଭଣଜା ଦର୍ପଣ ଶିଲାରେ।
ନାରାୟଣ ନାରାୟଣ ନାରାୟଣ। ଦେବକୀ ପ୍ରଥମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ।
ଦେବର୍ଷି।
ତାକୁ ତୁ ଆଣିଲୁ କଚାଡ଼ି ମାରିଲୁ, ଏ ତ ଅଟେ ବେଧରମ। ତୁ ତ ପୁଣ୍ୟରେ କଲୁ। ଦେବକୀ ପ୍ରଥମ କୁରେ ପ୍ରଥମ ତାର ସନ୍ତାନ କଚାଡ଼ି ଦେଲୁ ରେ, ତୁ ତ ପୁଣ୍ୟରେ କଲୁ, ତୁ ତ ପୁଣ୍ୟରେ କଲୁ। ବତ୍ସ।
ଦେବର୍ଷି।
ତାହେଲେ ଦେବକୀର ପ୍ରଥମ ସନ୍ତାନ ହତ୍ୟା କରିଅଛୁ ତର୍ପଣ ଶିଳା ମଧ୍ୟରେ।
ହଁ ଦେବର୍ଷି।
ହେଲେ ବତ୍ସ, ଆଉ ଗୋଟିଏ କଥା ମନେ ପଡୁଛି ଦେବର୍ଷି ନାରଦର।